ଇଏ ଲାଞ୍ଜ ହେଉଛି ହନୁମାନ ଲାଞ୍ଜ।
ଆଜ୍ଞା।
ବୁଝିଲେ?
ବନ୍ଧୁମାନେ, ଶ୍ରେଷ୍ଠ ମହାପାତ୍ର ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଆମେ ଶିରୁଳି ମହାବୀରଙ୍କ ଭିଡ଼ିଓ ଦେଖିଥିଲେ, ଆପଣ ମଧ୍ୟ ଶିରୁଳି ମହାବୀରଙ୍କୁ ଜାଣିଥିବେ ଯେ ପ୍ରତ୍ୟକ୍ଷ ହନୁମାନ, ଯାହାକି ଆମର ଏଇଠୁ ଆମେ ଯେଉଁ ଲୋକେସନ୍ ଅଛି ତା ହେଉଛି କାଣ୍ଡଗଦା, ଯାହାକି ଆମର ଓଡ଼ିଆ ଭାଗବତ ଜାଣିଥିବେ, ଯାହାର ଓଡ଼ିଆ ଭାଗବତ ଲାଷ୍ଟ ହେଉଛି ଶୁଙ୍କ ମାରିଥିଲେ ଯାହା କହନ୍ତି। ତ ସିଏ ତାଙ୍କର ଗ୍ରାମ କାଣ୍ଡଗଦା ମନେଇ ସାହୁ। ତ ତାଙ୍କ ଗ୍ରାମରେ ବର୍ତ୍ତମାନ ଅଛୁ। ତ ତାଙ୍କ ଗ୍ରାମରେ ବର୍ତ୍ତମାନ ଆମର ଯେଉଁ ଶିରୁଳି ମହାବୀରଙ୍କ ଲାଙ୍ଗୁଡ଼ ବାହାରିଛି, ତ ଚାଲନ୍ତୁ ଆମେ ଲାଙ୍ଗୁଡ଼ ପୀଠ ଦର୍ଶନ କରିବା, ଯାହାକି ଆମର ଶିରୁଳି ମହାବୀର ଠାରୁ ଏଠି ପ୍ରାୟ 5 କିଲୋ 7 କିଲୋମିଟର ହେବ। ତ ଠାକୁର ସେଠି ଅଛନ୍ତି, ତାଙ୍କ ଲାଙ୍ଗୁଡ଼ ଏଠି ବାହାରିଛି। ତ ଚାଲନ୍ତୁ ତାଙ୍କ ଲାଙ୍ଗୁଡ଼ ଦର୍ଶନ କରିବା। ତ ସେପଟଟା ହେଉଛି କାଣ୍ଡଗଦା। ତ ସେଇପଟେ ଦେଇକି ଆଇଲେ ତା ଲୋକେସନଟା ଆପଣମାନଙ୍କୁ ଯେଉଁ ଆମର ଶିରୁଳି ମହାବୀରଙ୍କ ଭିଡ଼ିଓ ଦେଖିଥିଲେ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ I button link ଦେଇଦେବି ସେଇ ଲୋକେସନରେ। ତ ଆମେ ସେପଟେ ଦେଇକି ଆସିଲେ, କାଣ୍ଡଗଦା ମନେଇ ସାହୁଙ୍କ ଗାଁ ଦେଇକି ଆସିଲେ, ତ ସେଇ ଗ୍ରାମର ଦେଖନ୍ତୁ, ଆମେ ସିଧା ଯିବା, ସିଧା ଯିବା, ଯାହାକି ଆମର ଯେଉଁ ମାନେ ଲାଙ୍ଗୁଡ଼ ପୀଠ ଅଛି ସେଇଠିକି ଯିବା। ଲାଙ୍ଗୁଡ଼ ପୀଠ ପାଖରେ ପହଞ୍ଚିଗଲେ। ତ ଦେଖନ୍ତୁ, ଲେଖାଯାଇଛି ପ୍ରଭୁ ଶିରୁଳି ମହାବୀରଙ୍କର ଲାଙ୍ଗୁଡ଼ ପୀଠ। ଦେଖନ୍ତୁ, ଆମେ ଯେଉଁ ଲାଙ୍ଗୁଡ଼ ପୀଠକୁ ଆସିଛେ, ଏ ଗ୍ରାମର ନାମ ହେଉଛି ମାନାପୁର, ଯାହାକି ଆମେ କାଣ୍ଡଗଦା ଦେଇକି ଆସିଲେ। ତ ଲାଙ୍ଗୁଡ଼ କେମିତି ବାହାରିଛି, ଏଠାରେ ଆମର ଗ୍ରାମବାସୀ ଅଛନ୍ତି, ଭାଇ ଜଣେ ଅଛନ୍ତି, ଆମର ମଉସା ଜଣେ ଅଛନ୍ତି। ଲାଙ୍ଗୁଡ଼ ମଉସା କେମିତି ବାହାରିଥିଲେ ଟିକେ କହିବେ କି? କୁହନ୍ତୁ। ହଁ।
ଇଏ ଲାଞ୍ଜ ହେଉଛି ହନୁମାନ ଲାଞ୍ଜ।
ଆଜ୍ଞା।
ବୁଝିଲେ? ଇଏ ଯାଉଥିଲା କୋଉଠିକି ନା ବରୁଣେଇ ମୁଣ୍ଡିଆ। ବରୁଣେଇ ମୁଣ୍ଡିଆ ଯିବା ଅବସ୍ଥାରେ ଏଠି ଗୋଟେ ଲୋକ ପହଣ୍ଡି କରୁଥିଲା। ପହଣ୍ଡି କରୁ କରୁ ସେଥିରେ ସମନ ବାଜିଲା। ସମନ ବାଜିବାରୁ ସେଥିରୁ ବ୍ଲଡ଼ ବାହାରିଲା। ବ୍ଲଡ଼ ବାହାରିବାରୁ ଇଏ ଯିଏ ସମନ ବଜେଇଲା, କହିଲା, କ'ଣ ଏଇଟା ତ ପଥର ଭଳିଆ ଦିଶୁଛି, ଆଉ ବ୍ଲଡ଼ କ'ଣ ବାହାରିଲା? ଏ କଥା ଭାବିକିରି କହିଲା, ଇଏ କେଉଁ ଦେବାଦେବୀ ହେବ ବୋଧେ, ଠାକୁର କି ଠାକୁରାଣୀ ଇଏ ହେବେ, ବୁଝିଲ? ଏ କଥା କହିକିରି ବସିଲା। ବସିବାରେ ତାଙ୍କୁ ଶୂନ୍ୟବାଣୀ ହେଲା ଯେ, ତାକୁ ଶୂନ୍ୟବାଣୀ ହେଲା, ପ୍ରଭୁ କହିଲେ, ଆରେ ମୁଁ ହେଉଛି ମହାବୀର, ମୁଁ ଅନ୍ୟ ଦେବତା ନୁହଁ। ଲାଞ୍ଜ ଯାଇଥିଲା ବରୁଣେଇ ମୁଣ୍ଡିଆ, ତେଣୁ ସେଠି କାମ କରୁଛୁ, ସମନ ବାଜିଲା। ସମନ ବାଜିବାରୁ ଭଗ୍ନ ହେଇଗଲା, ଆଉ ସିଆଡ଼ିକି ଯିବନି, ସେଇଠି ରହିଲା। ତୁ ଅପରାଧ କେମିତି କ୍ଷମା ହେବ, ତୁ ପାଖ ପାଖ ଗାଁରେ ପ୍ରଚାର କରିଦେ, ତୋ ଅପରାଧ କ୍ଷମା ହେଇଯିବ।
ଆଜ୍ଞା, ଆପଣ ବହୁତ ବହୁତ ଧନ୍ୟବାଦ। ଆଚ୍ଛା ଭାଇ, ଏଠି ଆମର ଜଣେ ଭାଇ ଅଛନ୍ତି, ଦୋକାନୀ ଭାଇ। ଭାଇ, ଆମର ଲାଙ୍ଗୁଡ଼ ଯିଏ ହଳ କରୁଥିଲେ, ସେ କ'ଣ ଏଇ ଗ୍ରାମର ଗ୍ରାମବାସୀ ନା ନାଇଁ?
ମାନେ ଆମର ବ୍ରାହ୍ମଣଙ୍କର ସେବକ ସିଏ।
ହଁ ହଁ
ବ୍ରାହ୍ମଣଙ୍କର ସେବକ ଭିତରେ ସେ କାମ କରିବା ଭିତରେ, ଲଙ୍ଗଳ ଲୁହା ବାଜିବା ଭିତରେ ସେଟା ସ୍ୱପ୍ନେଇଲେ ଠାକୁର ଆଉ।
ଆଚ୍ଛା, ଠାକୁରଙ୍କର ମାନେ କ'ଣ ପର୍ବପର୍ବାଣୀ ସେମିତି କ'ଣ କିଛି ମାନେ?
ଏଇଟା ପଣା ସଂକ୍ରାନ୍ତି କି ତାଙ୍କର ଫଙ୍କସନ ହୁଏ ଆଉ।
ନାଇଁ, ସେଠି ଆମର ଶିରୁଳି ମହାବୀରଙ୍କ ତ ଫଙ୍କସନ୍ ହୁଏ, ଏଠି ବି ହୁଏ?
ହଁ, ଏଠି ଲାଞ୍ଜ ଫଙ୍କସନ ଯୋଉ ହୁଏ ପଣା ସଂକ୍ରାନ୍ତି କି, ଅନ୍ନ ଛତ୍ର ହୁଏ। ଯୋଉ ଭିକ୍ଷା କରିବାକୁ ସବୁ ଯାଆନ୍ତି ପିଲା ସବୁ ଆମର। ଏଠି ରାମଲୀଳା ହୁଏ। ଫଙ୍କସନ ଏଇଟା କରାଯାଏ ଆଉ।
ଆଜ୍ଞା ଭାଇ, ଆପଣ ବହୁତ ବହୁତ ଧନ୍ୟବାଦ। ଗ୍ରାମବାସୀ ମଉସା ଥିଲେ ଏବଂ ଭାଇ ଥିଲେ, ତାଙ୍କୁ ପଚାରିଲେ। ତ ଚାଲନ୍ତୁ ଆମେ ମାନେ ଠାକୁରଙ୍କର ଲାଙ୍ଗୁଡ଼ ପୀଠ ଦର୍ଶନ କରିବା। ଚାଲନ୍ତୁ ଆମେ। ଶ୍ରୀ ଶ୍ରୀ ଠାକୁରଙ୍କର ଲାଙ୍ଗୁଡ଼ ପୀଠକୁ ଯିବା, ଦର୍ଶନ କରିବା। ଚାଲନ୍ତୁ ଆମେ ଯିବା। ଏଇଠୁ ଆମେ ଯାଉଛେ, ମୁଁ ଚାଲି ଚାଲି ଯାଉଛି ଠାକୁରଙ୍କ ପୀଠକୁ ଦର୍ଶନ କରିବା ପାଇଁକା। ଦେଖନ୍ତୁ, ଆମର ଚାରିପଟେ ବିଲ, ତ ମଝିରେ ଠାକୁର ବାହାରିଛନ୍ତି। ପ୍ରଭୁ ଶିରୁଳି ମହାପ୍ରଭୁଙ୍କ ଲାଙ୍ଗୁଡ଼ ପୀଠ ପାଖରେ ପହଞ୍ଚି ଯାଇଛି ବର୍ତ୍ତମାନ। ଦେଖନ୍ତୁ, ଗୋଟେ ସୁନ୍ଦର ମାନେ ବଡ଼ ବୃକ୍ଷ ଅଛି, ଚାରିପଟେ ବିଲ, ତ ମଝିରେ ଠାକୁର ବାହାରିଛନ୍ତି। ଚାଲନ୍ତୁ। ଆମେ ପ୍ରଭୁ ଶିରୁଳି ମହାବୀରଙ୍କର ଲାଙ୍ଗୁଡ଼ ପୀଠ ପାଖରେ ଅଛେ। ତ ଦେଖନ୍ତୁ, ପ୍ରଭୁ ଶିରୁଳି ମହାବୀରଙ୍କ ଲାଙ୍ଗୁଡ଼, ଯାହାକି ବର୍ତ୍ତମାନ କାମ ଚାଲିଛି, ତ ସେ ପାଖରେ ଆମେ ଅଛେ। ଦେଖନ୍ତୁ, ଏହା ପ୍ରଭୁ ଶିରୁଳି ମହାବୀରଙ୍କ ଲାଙ୍ଗୁଡ଼।
ଯଦି ଆସୁଛନ୍ତି ପୁରୀ, ଶ୍ରୀ ମହାବୀରକୁ ଯଦି ଦର୍ଶନ କରିବାକୁ ଯାଉଛନ୍ତି, ତ ତା ସାଙ୍ଗରେ ଆପଣମାନେ ଲାଙ୍ଗୁଡ଼ ପୀଠ ଆସିକି ମଧ୍ୟ ଦର୍ଶନ କରନ୍ତୁ, ପ୍ରଭୁ ଶ୍ରୀ ମହାବୀରଙ୍କ ଲାଙ୍ଗୁଡ଼ ପୀଠ। ତ ଆମେ ଠାକୁରଙ୍କ ପୀଠକୁ ଦର୍ଶନ କଲେ। ଦେଖନ୍ତୁ, ବର୍ତ୍ତମାନ କାମ ବି ଚାଲିଛି। ତ ଆପଣମାନେ ମଧ୍ୟ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।